ମୁଢ଼ି ଘାଣ୍ଟ ଆମର ଫେମସ୍, ମଟନ୍ ଫେମସ୍।
ମଟନ କେତେ କଣ କିଲୋ ହେଇଛି ଆଜି?
ଦେଶୀ ଜିନିଷ ଉପରେ ବହୁତ ଚାହିଦା।
ଆଜ୍ଞା।
ଦେଶୀ କୁକୁଡ଼ା, ଦେଶୀ ମାଛ, ଚିଙ୍ଗୁଡ଼ି,
ଆଜ୍ଞା।
ମଟନ୍ ବି ରହୁଛି। ମଟନ୍ ବହୁତ ରହୁଛି, କିନ୍ତୁ ଏଇ ସିଜିନ୍ ଯେଉଁ ଇଏରେ ହଁ, ଦେଶୀ ଜିନିଷଟା ଅଧିକା।
ଦେଶୀ ଟାଇପର ଜିନିଷ ଟିକେ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ଆଉ
15 କିଲୋ ମଟନ୍ ହେଇଛି।
କେତେ ପ୍ରାଇସ୍ ରହୁଛି?
130 ଟଙ୍କା ରହୁଛି।
ଆଉ ମୁଢ଼ି ଘାଣ୍ଟର ବି ଯୋଉ ଚିଙ୍ଗୁଡ଼ି ପଡ଼ିଛି, ତା ସହ ମାଛ ମୁଣ୍ଡ ପଡ଼ିକି ଯୋଉ ହେଇଛି, ଏଇଟା ପୁରା ଫୁଲ ବୋବାଲ ଲାଗୁଛି। ଖାଲି ମୁଢ଼ି ଘାଣ୍ଟ ସହିତ ଆପଣ ଭାତ ବି ଗୋଳେଇକି ଖାଇଦେବେ, ମଟନ ବି ଦରକାର ନାହିଁ କହିବାକୁ ଗଲେ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାରିଣୀ ହୋଟେଲରେ। ଆଉ ତାରିଣୀ ହୋଟେଲର ଓନର ପପୁ ଭାଇ ମୋ ପାଖରେ ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
କେତେ ବର୍ଷର ହେଇଯିବ ହୋଟେଲଟା?
ହୋଟେଲଟା 22 ବର୍ଷ ହେଲାଣି।
ଆଜ୍ଞା, କୋଉ ଜାଗାରେ ଅଛି ଟିକେ କହିପାରିବେ କି?
ଏଇଟା ହେଉଛି କୁରାଙ୍ଗ ଶାସନ ୱାଟର ପାର୍କ ଛକ।
ଆଜ୍ଞା।
ଏଇଟା ବଜାର ନାଁ ହେଉଛି ନଡ଼ିଆଗୁଡ଼ି ଛକ, ନିଆଳି ରୋଡ଼।
ଆଚ୍ଛା, ନିଆଳି ରୋଡରେ ଯିବ। ଆଚ୍ଛା, ତ କ'ଣ କ'ଣ ସବୁ ଆଇଟମ୍ ସବୁ ପ୍ରିପାରେସନ୍ ହୁଏ ଏଇଠି ପ୍ରାୟ ବେସିକାଲି?
ଆଇଟମ୍ ତ ଆମର ସବୁ ଆଇଟମ୍ ହୁଏ। ଆମର ଦିନ 11ରୁ ରାତି 1 ପର୍ଯ୍ୟନ୍ତ ଖୋଲା।
ଆଜ୍ଞା।
ଆଉ veg, non veg, chilli item, biryani, ସବୁ ଆଇଟମ୍।
ଆଚ୍ଛା, ଲୋକଙ୍କ ଚାହିଦାଟା କୋଉଟା ବେଶୀ ରୁହେ?
ଚୁଙ୍ଗୁଡ଼ି, ପାମ୍ପଲେଟ୍। ଲୋକଙ୍କ ଚାହିଦା ଆଜ୍ଞା ଦେଶୀ ଜିନିଷ ଉପରେ ବହୁତ ଚାହିଦା।
ଆଜ୍ଞା।
ଦେଶୀ କୁକୁଡ଼ା, ଦେଶୀ ମାଛ, ଚିଙ୍ଗୁଡ଼ି,
ଆଜ୍ଞା।
ମଟନ୍ ବି ରହୁଛି। ମଟନ୍ ବହୁତ ରହୁଛି, କିନ୍ତୁ ଏଇ ସିଜିନ୍ ଯେଉଁ ଇଏରେ ହଁ, ଦେଶୀ ଜିନିଷଟା ଅଧିକା।
ଦେଶୀ ଟାଇପର ଜିନିଷ ଟିକେ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ଆଉ
ଆଜ୍ଞା। ତ ମଟନ ମିଲ୍ର ପ୍ରାଇସଟା କେତେ କ'ଣ ରହୁଛି?
ମଟନ୍ 180 ଟଙ୍କା ରହୁଛି, କଷା ମିଲ୍ଟା 200 ଟଙ୍କା ରହୁଛି।
କେତେ ପିସ୍ ରହୁଛି?
4 ପିସ୍ ରହୁଛି, ଛୋଟ ରହିଲେ 5 ପିସ୍ ରହୁଛି।
ଆଚ୍ଛା।
ସେଥିରେ ଚିଙ୍ଗୁଡ଼ି ଘାଣ୍ଟ ରହୁଛି, ଭାତ ରହୁଛି, ଫ୍ରାଏ ଡାଲି ରହୁଛି, ଗୋଟେ ପାମ୍ପଡ଼ ବି ରହୁଛି।
ଆଚ୍ଛା, ଆଉ ଚିକେନ ପ୍ରାଇସଟା?
ଚିକେନ୍ ପ୍ରାଇସ୍ଟା ହେଉଛି 150 ଟଙ୍କା କଷା ଚିକେନ୍ ମିଲ୍ଟା।
ଆଜ୍ଞା।
ଚିକେନ୍ ମିଲ୍ଟା ପୁରା ସେଥିରେ 4ଟା ଆଇଟମ୍ ରହୁଛି, ପାମ୍ପଡ଼ ସହକାରେ ରହୁଛି, ଚିକେନ୍ କଷା ବି ରହୁଛି, ହାଫ୍ ଚିକେନ୍ ରହୁଛି, 150 ଟଙ୍କା ସେଟା ରହୁଛି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ 120 ଟଙ୍କା ଚିକେନ୍ ରହୁଛି, ସେଇଟା କରି ଚିକେନ୍ ରହୁଛି।
ଆଚ୍ଛା, ତ କେତେ ବର୍ଷର ହେଇଯିବ ହୋଟେଲଟା ଏଇଟା ଟୋଟାଲି?
22 ବର୍ଷ ହେଲାଣି।
22 ବର୍ଷ, ଏଇ ସେମ୍ ଜାଗାରେ ଅଛି।
ହଁ, ସେମ୍ ଜାଗା।
ତ ଯେମିତି ଦେଖିଲେ ଭାଇଙ୍କ ସାଙ୍ଗେ ଆମେ କଥା ହେଲୁ, 22 ବର୍ଷ ପୁରୁଣା ହୋଟେଲ ଏଇଟା, ଆଉ ସେଇଭଳିଆ କ୍ୱାଲିଟି ଆଜି ଯାଏଁ ମେଣ୍ଟେନ୍ କରି ଆସିଛନ୍ତି ବୋଲି ସେଇଭଳିଆ ଲୋକଙ୍କ ଚାହିଦା ବି ରହୁଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଥିଲା ବୋଲି ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା ଆଜି ଆମର ଏକ୍ସପିରିଏନ୍ସଟା କେମିତି ରହୁଛି।
ଏଇଟା ଆମର ରହିଲା ମଟନ୍, ଦେଖନ୍ତୁ କଷା ସେ ଦେଖନ୍ତୁ।
ମୋଟା ଝୋଳ ଅଛି। ଆଉ
ହଁ, ଏଇଟା ଗୋଟେ ଚିକେନ।
ଚିକେନ
ଆଉ ଏଇଟା ହେଲା ମୁଢ଼ି ଘାଣ୍ଟ, ଲକ୍ଷ୍ୟ କରନ୍ତୁ।
କ'ଣ କ'ଣ ପଡୁଛି ମୁଢ଼ି ଘାଣ୍ଟରେ?
ମୁଢ଼ି ଘାଣ୍ଟ ମୁଣ୍ଡ ଚୁଙ୍ଗୁଡ଼ି, ଏଇ ଏତିକ ଘାଣ୍ଟରେ ମିନିମମ୍ 2 କିଲୋ ମୁଣ୍ଡ, କିଲେ 1.5 କିଲୋ ଚୁଙ୍ଗୁଡ଼ି, ଲାଞ୍ଜ ପିସ୍ କମ୍ ସେ କମ୍ କିଲେ ଖଣ୍ଡେ, ଏମିତି ସବୁ ପଡ଼ିଛି। ଆଉ
ଆଚ୍ଛା।
ଏଇଟା ମାଛ ଝୋଳ, ବେସର ଏଇଟା ଦେଖନ୍ତୁ ବେସର।
ଝୋଳ ନା ବେସର? ଆଚ୍ଛା, ରାଉଣ୍ଡ ପିସ୍ ରହୁଛି। ଆଉ
ହଁ, ସବୁ ରାଉଣ୍ଡ ପିସ୍ ଦେଖନ୍ତୁ, ସବୁ ପୁରା ଏକଦମ ଦେଶୀ ଆଇଟମ୍, ଆପଣ ନିଜେ ଖାଇବେ ଦେଖିବେନି।
ଘରୋଇ ଷ୍ଟାଇଲ୍ ଖାଇବା। ଆଉ ଆଜ୍ଞା।
ତାପରେ ଏଇଠି ଲକ୍ଷ୍ୟ କରନ୍ତୁ ସାଧା ଉପରେ ଏଇଟା ବେସନ ଆଳୁ।
ଆଜ୍ଞା।
ତାପରେ ଏଇଟା ହେଲା ଶାଗ ମୁଗ, ଏଇଟା ପନିର ଲକ୍ଷ୍ୟ କରନ୍ତୁ। ଆଉ ଆମର ଚୁନା ମାଛ ଅଛି, ତାପରେ ଚିକେନ ପକୋଡ଼ା ଅଛି।
ଆଚ୍ଛା, ପକୋଡ଼ା ବି ହେଉଛି।
ଆଜ୍ଞା, ଲେଗ ପିସ୍ ଟାଙ୍ଗିଣୀ ଗୋଟେ, ଏଇଟା ଲକ୍ଷ୍ୟ କରନ୍ତୁ। ଚିକେନ ତନ୍ଦୁରୀ ହବ।
ଓହୋ, ଏଇଟା କଷା ହବ ନା ଏମିତି ଖାଲି?
ନାଇଁ, ଏଇଟା ତନ୍ଦୁରୀ ହେଉଛି।
ଆଚ୍ଛା,
ତନ୍ଦୁରୀ ଆଇଟମ୍ ବି ରହୁଛି, ନାନ୍ ବି ରହୁଛି।
ତନ୍ଦୁରୀ ଆଇଟମ୍ ରାତିରେ ହେଉଥିବ। ଆଉ ଆଚ୍ଛା, କୋଉ ଚିଙ୍ଗୁଡ଼ି ରହୁଛି ଏଇଟା?
ନାଇଁ, ଦିନରେ ବି ହେଉଛି। ଏଇଟା ବଡ଼ ଚିଙ୍ଗୁଡ଼ି ରହୁଛି, ଦେଖୁନାହାନ୍ତି।
ମାନେ ନଈ ଚିଙ୍ଗୁଡ଼ି ନା ଚିଲିକା?
ହଁ, ନଈ ଚିଙ୍ଗୁଡ଼ି ଏଇଠି ଗୋଟେ ଅଛି, ଆସନ୍ତୁ ଦେଖନ୍ତୁ।
ଝୋଳଟା
ଏଇଟା ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଆମର ଦେଖନ୍ତୁ, ରେଗୁଲାର ଏଇ ଚିଙ୍ଗୁଡ଼ି ଆସୁଛି।
ଏଠି ବଡ଼ ପୋହଳା ଅଛି, ନଈ ପୋହଳା ଅଛି, ପିସ୍ ମାଛ ଅଛି, ଦେଶୀ ଦେଶୀ ସବୁ ଦେଶୀ ଅଛି ହେଲା।
ରୋହି ଭାକୁର ଦେଶୀ, ସବୁ ଦେଶୀ ରହୁଛି। ଆଉ
ଦେଶୀ, ସବୁ ଦେଶୀ।
ତ ଆଜ୍ଞା, ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି?
ଆମର ତ ଆଜି ତ ନନଭେଜ ଉପରେ ଟିକେ ଅଧିକ, ତେଣୁ ମଟନ ହେଇସାରିଲାଣି, ଚିକେନ ଗୋଟେ କରିଗଲାଣି ଭାରି, ଏଇଟା କଷା ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଙ୍କଡ଼ା ପୋହଳା ସବୁ ଏନି ଆଇଟମ୍ ଅଛି, ଚୁଙ୍ଗୁଡ଼ି ଅଛି। ମୁଢ଼ି ଘାଣ୍ଟ ଆମର ଫେମସ୍, ମଟନ ଫେମସ୍।
ମଟନ କେତେ କ'ଣ କିଲୋ ହେଇଛି ଆଜି?
15 କିଲୋ ମଟନ ହେଇଛି।
15 କିଲୋ ମାନେ ଖାସି।
ଆଜ୍ଞା, ହଁ।
ଆଉ ଏଇଟା ଚିକେନ ବର୍ତ୍ତମାନ କ'ଣ କଷା ହଉଛି?
ହଁ, ଚିକେନଟା ଏଇଟା କଷା ହବ। ଗୋଟେ ଚିକେନ ବାହାରିଗଲାଣି, ଏଇଟା ଗୋଟେ ବାହାରୁଛି।
ଆଚ୍ଛା, ଏଇଠି କ'ଣ ଝୋଳ ହୁଏ ନା ଖାଲି କଷା?
ନାଇଁ, ଏଇଟା ପୁରା ଏକଦମ ଡ୍ରାଏ, ପାଣି ଟୋଟାଲ ଦିଆହବନି।
ଚିକେନର ପାଣିରେ ମରି ମରି ସେଇଥିରେ କଷି ହବ। ଆଉ ଆଚ୍ଛା, ଏଇ କଙ୍କଡ଼ାଟା ଭଜା ହଉଛି ତରକାରୀ ପାଇଁ।
ହଁ, ପୁରା ଏକଦମ ଡ୍ରାଏ ରହିବ ସେଇଟା।
ଆଉ ସମୁଦ୍ର କଙ୍କଡ଼ା।
ହଁ, ସବୁ ଫ୍ରାଏ ଉପରେ।
ଆଉ
ଆଜ୍ଞା, 130 ଟଙ୍କା ରହୁଛି।
ବିରିୟାନୀଟା କେତେ ପ୍ରାଇସ୍ ରହୁଛି? କେତେ ପିସ୍ ରହୁଛି?
4 ପିସ୍ ରହୁଛି।
ପିସ୍ କେତେ କ'ଣ କିଲୋ ହେଇଛି ଆଜି ବିରିୟାନୀ?
ଜି।
କେତେ କିଲୋ ହେଇଛି ତିଆରି?
ଇଏ ହେଉଛି 7 କିଲୋ ହେଇଛି।
7 କିଲୋ ପୁରା ଦମ ଦିଆହଉଛି। ଆଉ
ଦମ ଦିଆହେଉଛି, କଞ୍ଚା ଦମ ଦିଆହେଉଛି। ଗୋଟେ ପିସ୍ ଗୋଟେ ମିଲ୍ ରହିବ, ମିଲ୍ଟା 80 ଟଙ୍କା ଆସିବ। ମୁଢ଼ି ଘାଣ୍ଟ ରହିବ, ଆଳୁ ଭର୍ତ୍ତା ରହିବ, ଭଜା ରହିବ, ସାଲାଡ଼ ରହିବ,
ସାଇଡ଼ରେ ଚିଙ୍ଗୁଡ଼ି ଅଛି,
ଚିଙ୍ଗୁଡ଼ି ରହିବ ଆଜ୍ଞା। ମଟନ୍ ରହିବ ଆଜ୍ଞା,
ମଟନ୍ ରହୁଛି। ଏଇଟା
ମଟନ୍। ଇଏ ଚିକେନ୍ କଷା
କେତେ ପ୍ରାଇସ୍ ରହୁଛି?
ପ୍ରାଇସ୍ 120 ଟଙ୍କା ରହିବ ମିଲ୍ଟା।
ଆଚ୍ଛା, ମଟନ୍ର?
ମଟନ୍ଟା 200 ଟଙ୍କା।
ଆଚ୍ଛା,
ଇଏ ରହୁଛି ମୁଢ଼ି ଘାଣ୍ଟ ଆଜ୍ଞା ଆମର, ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ପନିର ବଟର ମସଲା, ମସରୁମ୍ ମସଲା ଇଏ ରହିବ,
ଏ ମୁଣ୍ଡ ଫୁଣ୍ଡ ସବୁ ପଡ଼ୁଛି। ଏ ପାଳ ଛତୁ ନା ବଟମ?
ବଟନ୍ ଛତୁ ଆଜ୍ଞା।
ଆଚ୍ଛା,
ଇଏ ଚୁନା ମାଛ ହବ, କଙ୍କଡ଼ା ଆଜ୍ଞା।
କଙ୍କଡ଼ା ଆସିଗଲା ଆଉ ପକୋଡ଼ା ହେପଟେ। ଆଉ
ଆଜ୍ଞା, ଇଏ ଚିଲି ଚିକେନ୍ ହବ, ବେସନ ଆଳୁ ତରକାରୀ ଆଜ୍ଞା।
ଓ ବେସନ ଆଳୁ ତରକାରୀ।
ଏଗୁଡ଼ା ରହିବ।
ପ୍ରାଇସ୍ କେତେ ରହୁଛି ପଇସା?
ସାଧା ମିଲ୍ଟା 70 ଟଙ୍କା ଆସିବ ଆଜ୍ଞା। ଶାଗ ମୁଗ ରହିବ, ବେସନ ଆଳୁ ତରକାରୀ ରହିବ, ଆଳୁ ଭର୍ତ୍ତା, ଭଜା, ସାଲଡ଼, ଚିପ୍ସ ଏ ରହିବ ଆଜ୍ଞା।
ଆଜ୍ଞା
ଡାଲି ଆମର ମୋଟା ଡାଲି।
ଆଜ୍ଞା,
ଲେଗ୍ ପିସ୍ଟା 120 ଟଙ୍କା ମିଲ୍ ଆସିବ ଆଜ୍ଞା।
କେତେ ପିସ୍ ରହିବ?
ଗୋଟେ ପିସ୍ ରହିବ, ରାଇସ୍ ରହିବ, ଡାଲି ରହିବ, ମୁଢ଼ି ଘାଣ୍ଟ ରହିବ, ଚିପ୍ସ ରହିବ, ସାଲଡ଼ ରହିବ, ପାମ୍ପଡ଼ ରହିବ।
ଗୋଟେ ପିସ୍। ଆଉ
ଏଠି ଆଜ୍ଞା 10 ବର୍ଷ ହେଲାଣି ଚାଲିଛି ଆଜ୍ଞା। ଏଠି ଆମର ଖାଇବା ଠିକ୍ଠାକ୍ ଆଜ୍ଞା ପୁରା ଅଛି ଆଜ୍ଞା।
ଆଚ୍ଛା, କେମିତି କ'ଣ ଲାଗୁଛି ଖାଇବାଟା? ଆଚ୍ଛା, ତ କ'ଣ ଖାଉଛନ୍ତି ଆଜି?
ମାଛ ଖାଉଛି, ସାଲଡ଼, ଘାଣ୍ଟ, ଡାଲି
ଆଚ୍ଛା, ତ ପଇସା ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ ଲାଗୁଛି?
ଠିକ୍ ଅଛି। ପଇସା ଲାଗି କ୍ୱାଲିଟି ଠିକ୍ ଅଛି ଆଜ୍ଞା। ଖାଇବାର କିଛି ଅସୁବିଧା ନାହିଁ ଆଜ୍ଞା।
ହେଲା,
ଆଗରୁ କ'ଣ ଥିଲା, ବର୍ତ୍ତମାନ ପୁରା ସବୁ ଠିକ୍ଠାକ୍ ଆଜ୍ଞା। କିଛି ଅସୁବିଧା ନାହିଁ ଏଠି ଖାଇବାର ଆଜ୍ଞା, ପ୍ରୋବ୍ଲେମ୍ ନାହିଁ ଆଜ୍ଞା। କାରଣ ଆମେ ଲୋକ ଆଜ୍ଞା ନେଇକି ଆସୁ ଗାଡ଼ି ବାଲା ଆଜ୍ଞା।
ଠିକ୍। ହୁଁ ହୁଁ ହୁଁ
ଆମେ କେଉଁଠି ଦେଶ ସବୁଆଡ଼େ ବୁଲୁଛୁ ଆଜ୍ଞା, ଜାଣିପାରୁ କେଉଁ ହୋଟେଲ କେଉଁଠି ଖାଦ୍ୟ ଆଜ୍ଞା ଭଲ, ଆମକୁ ଆଜ୍ଞା ପୁରା ମାଲୁମ ଆଜ୍ଞା।
ହୁଁ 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 ନିହାତି।
ପୁରା ଠିକ୍ କଥା ଆଜ୍ଞା। ଆଉ ଏଠି ଖାଇବା ଆଜ୍ଞା ପୁରା ଠିକ୍ଠାକ୍ ଆଜ୍ଞା।
ହଁ, ନାଇଁ, ନିହାତି ନିହାତି। ଧନ୍ୟବାଦ ଭାଇ। ତ ଭାଇ, ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ଏଠି 2 ବର୍ଷ 3 ବର୍ଷ ହବ ଆଉଛୁ।
ଆଜ୍ଞା
ସପ୍ତାହକୁ 2 ଥର ଆଉଛୁ, ଖାଉଛୁ। ଆମେ ଦି ସାଙ୍ଗ ଖାଇବାକୁ ଆଉଛୁ। ଯେତେବେଳେ ଯିବୁ ଏଇଠି ଖାଇକି ଯିବୁ। କିନ୍ତୁ ଆଙ୍କ ହୋଟେଲ ସବୁଠୁ ବେଷ୍ଟ, ବିହେଭ ବହୁତ ବଢ଼ିଆ, ଖାଇବା ପିଇବା ବହୁତ ବଢ଼ିଆ, ପରିଷ୍କାର। ଯେତେବେଳେ ଆପଣ ଯେଉଁ ହୋଟେଲ ଯାଆନ୍ତୁ, ଆଙ୍କର ପରିଷ୍କାର କେବେ ପାଇବେନି।
ଆଜ୍ଞା ଆଜ୍ଞା।
ଯେତେବେଳେ ବି ଆସିବେ ମାସକୁ ଥରେ, ତାଙ୍କର ହୋଟେଲ ସବୁବେଳେ ଚେଞ୍ଜ ଥିବ। କଲର୍ ହଉ କି ଡିଜାଇନ୍ ହଉ, ସବୁବେଳେ ଚେଞ୍ଜ ପାଇବେ। ପରିଷ୍କାର, ସଫାସୁତୁରା। ଆପଣ ବି ଖାଇକି ଯାଆନ୍ତୁ, ସଫାସୁତୁରା, ଶାନ୍ତିରେ ଖାଇକି ଯିବେ।
ଆରେ ଆରେ ଆରେ
ଆମେ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ,
ଆପଣଙ୍କୁ ଦେଖିକି ଆମେ ସେଠି କହିଲୁ ଭାଇ ଆଇଛନ୍ତି। ଇଏ ବି ସେତେବେଳେ କହୁଛି, ଭାଇ ନା ତୁ ଦେଖିଲୁ ୟୁଟ୍ୟୁବ ଜଷ୍ଟ ମାରିକି ବି ଦେଖୁଥିଲୁ ନା, ହଁ ବା ଏଇ ଭାଇ ତ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଧନ୍ୟବାଦ।
ବହୁତ ବଢ଼ିଆ ଲାଗେ। ଆପଣଙ୍କ ଚ୍ୟାନେଲ୍ ତ ଆମେ ବହୁତ ବଡ଼ ଫ୍ୟାନ୍ କିନ୍ତୁ। ଆଉ ହୋଟେଲ ତ ବହୁତ ବହୁତ ବର୍ଷ ପୂର୍ବରୁ ମୁଁ ଖାଉଛି ଏଠି। ବହୁତ କ୍ଲିନ୍, ବହୁତ ସଫାସୁତୁରା ଏଠି ସବୁବେଳେ। ଷ୍ଟାଫ୍ ମାନଙ୍କ ବିହେଭିଅର ବହୁତ ବଢ଼ିଆ ଲାଗେ ଆଉ ହାଇଜେନିକ୍ ଖାଦ୍ୟ।
ଆଜ୍ଞା, ମେନଲି କେଉଁ ଡିଶ୍ଟା ବେଶୀ ଭଲ ଲାଗେ?
ଚିଲି ଚିକେନ୍ ଭଲ ଲାଗେ ଆଉ ମଟନ୍ ବି ଭଲ ଲାଗେ।
ଚିଲି ଛତୁ। ଆଚ୍ଛା, ପଇସା ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ?
ପଇସା ଥାଇ କିଛି ମ୍ୟାଟର ନାହିଁ, ଯେହେତୁ ହାଇଜେନିକ୍ ଆଉ କ୍ୱାଣ୍ଟିଟି ଭଲ ଆଉ ବିହେଭିଅର ଯେହେତୁ ଭଲ ସମସ୍ତଙ୍କର, ସେଥିରେ କିଛି ମ୍ୟାଟର କରେନି ପଇସା। ଠିକ୍ ଅଛି, thank you sir.
first
Thank you.
Point ଆଙ୍କ ହୋଟେଲରେ ଶାନ୍ତିରେ ଖାଇବାକୁ ଗଣ୍ଡେ ଭଲ ମିଳେ ବା ଶାନ୍ତିରେ ଖାଇକି ଯିବ।
ଆଚ୍ଛା ଆଚ୍ଛା, ସେଇଟା ତ ମେନ୍ ମ୍ୟାଟର କରେ।
ଯିଏ ବି ଆସିବ ଶାନ୍ତିରେ ଗଣ୍ଡେ ଖାଇକି ଯିବ।
ଆଜ୍ଞା ଆଜ୍ଞା,
ପଇସାଟା ମ୍ୟାଟର ନାହିଁ। ଆଜିକାଲି ପଇସା ବିରିୟାନୀ 100 ଟଙ୍କାରେ ବି ବାହାରେ ମିଳୁଛି, 110 ଟଙ୍କାରେ ବି ଏଠି ମିଳୁଛି। 10 ଟଙ୍କା ଫରକ ଭିତରେ ବାହାରେ ଠିଆ ହେଇକି ଖାଇବା, ଏଠି ବସିକି ଖାଇବା ଭିତରେ ଫରକ ଅଛି।
ଭିତରେ ବସିବା ନିହାତି ଭାବରେ।
ଯୋଉଠି ଏଠି ଖାଇବେ ଶାନ୍ତିରେ କିନ୍ତୁ ଖାଇକି ଯିବେ ଖୁସିରେ। ଆପଣ ବି ଦେଖନ୍ତୁ ଚାରିଆଡ଼େ ସବୁ ଜାଗାରେ ସଫା ବହୁତ।
ହଁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ହାଇଜେନିକ୍ ଅଛି, ସେଇଟା ବହୁତ ଦେଖିକି ଖୁସି ଲାଗିଲା।
ନା ଆପଣ ଆଇଛନ୍ତି ବୋଲି ବି ନୁହଁ, କିନ୍ତୁ ଆମେ ଏଠି ସବୁବେଳେ ଖାଉ।
ନା ନା, ଆମେ ତ ସଡନଲି ଆସିଲୁ, ଆମେ ତ କାହାକୁ କିଛି କହିନୁ ନା।
ହେଲା, ଆମେ ଏଠି ସବୁବେଳେ ଖାଉ, ସବୁବେଳେ ସଫାସୁତୁରା, କେବେ ଅସନା ଅସନା ଏଠି ପାଇବେନି କେବେ।
ତ ଯେମିତି ଦେଖିପାରୁଥିବେ, ତାରିଣୀ ଢାବାର ଖାଇବା ସବୁ ଆସିକି ପହଞ୍ଚି ଯାଇଛି। ଏଇଠି ଅଛି ମଟନ୍ ଥାଳି, ଏଇଠି ଅଛି ଆମର ବଟର ନାନ୍, ଏଇଠି ଆମର ଚିକେନ୍ କଷା, ଆଉ ଗୋଟେ ଚିକେନ୍ ବିରିୟାନୀଟା ବି ଅର୍ଡ଼ର ହେଇଛି। ଏଇଟା ଖାଇସାରିଲା ପରେ ଚିକେନ୍ ବିରିୟାନୀଟା ମାଡ଼ ହେବ। ତ ଖାଇବାରେ ଦେଖନ୍ତୁ, ସାଲାଡ଼ ରହିଲା, ଡାଲି ରହିଲା, ଭାତ ରହିଲା, ମୁଢ଼ି ଘାଣ୍ଟ, ତାଙ୍କର ସ୍ପେଶାଲ ଯେଉଁ ମୁଢ଼ି ଘାଣ୍ଟ ରହୁଛି ଆମର ଚିଙ୍ଗୁଡ଼ି ମାଛ ମୁଣ୍ଡ ପକେଇକି ତରକାରୀ, ସେଇଟା ଗୋଟେ ଅଛି। ଆଉ ମଟନଟା ଦେଖନ୍ତୁ, ପୁରା ସାଇଜିଆ ସାଇଜିଆ ପିସ୍ ଅଛି, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି। ଆମେ ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ନହେଲେ ରୋଷେଇଟା ବି ବାଗେଇକି ଦେଖି ପାରିଥାନ୍ତୁ ଆମେ। ବଟ୍ ବହୁତ ବଢ଼ିଆ ପିସ୍ ଅଛି। ଆଉ ଝୋଳଟା ଦେଖିକି ତ ପୁରା ଦିଲ ଖୁସ ହେଇଗଲା, କାରଣ ବିଲକୁଲ ବି ପାଣିଆ ଝୋଳ ନାହିଁ, ପୁରା ବହଳିଆ ଟାଇପ୍ର ଝୋଳଟା ଅଛି। ଖାଇବାକୁ ପୁରା ମସ୍ତ ମଜା ଲାଗିବ ଆଜି। ଆଉ ତ ବର୍ତ୍ତମାନ ଝୋଳଟାକୁ ବର୍ତ୍ତମାନ ଭାତ ଉପରେ ପକେଇବା, ମଟନର ଝୋଳଟା। ଆଉ ପୁରା ବହଳିଆ ଝୋଳଟା ଅଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ଗରମ ଗରମ ବି ଅଛି। ବର୍ତ୍ତମାନ ମଟନ ପିସ୍ଟା ଟେଷ୍ଟ କରିବା। ଆଉ ମଟନ ପିସ୍ର ସାଇଜ୍ଟା ବି ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ଅଛି। ବାଗେଇକି ସିଝି ଯାଇଛି। ତ ମଟନଟା ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ମେନ୍ ଜିନିଷ ହେଲା ଝୋଳଟା ବିଲକୁଲ ବି ପାଣିଆ ଝୋଳ ନାହିଁ, ଯେହେତୁ ଟିକେ ବହଳିଆ ବହଳିଆ ଅଛି, ୟା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସୁଛି। ଆଉ ତା ସହିତ ଯେଉଁ ପିସ୍ ଗୁଡ଼ା ଅଛି, ପ୍ରାଇସ୍ ହିସାବରେ ପୁରା ୱର୍ଥ ଇଟ୍ ଅଛି। କାରଣ ଥାଳିରେ ଆପଣ ମୁଢ଼ି ଘାଣ୍ଟ ଦେଖନ୍ତୁ, ଡାଲି ଦେଖନ୍ତୁ, ସାଲାଡ଼ ଦେଖନ୍ତୁ, ଭାତ, ପାମ୍ପଡ଼, ତା ବାଦେ ମଟନ୍। ତ ସିରିୟସଲି ପ୍ରାଇସ୍କୁ ପୁରା ଜଷ୍ଟିଫାଏ କରୁଛି। ଆଉ ସେଥିପାଇଁ ମୁଁ ଜାଣିପାରୁଛି ଆଜି ଯାଏଁ 22 ବର୍ଷ ହେଲା ଲୋକମାନେ କାହିଁ ଏଟାକୁ ପସନ୍ଦ କରୁଛନ୍ତି, କିନ୍ତୁ ପ୍ରାଇସ୍ ହିସାବରେ ତାଙ୍କୁ ଗୋଟେ ୱର୍ଥ ମିଳୁଛି ତାଙ୍କ ଖାଇବା, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଢ଼ି ଘାଣ୍ଟର ବି ଯେଉଁ ଚିଙ୍ଗୁଡ଼ି ପଡ଼ିଛି, ତା ସହ ମାଛ ମୁଣ୍ଡ ପଡ଼ିକି ଯେଉଁ ହେଇଛି, ଏଇଟା ପୁରା ଫୁଲ୍ ବୋବାଲ ଲାଗୁଛି। ଖାଲି ମୁଢ଼ି ଘାଣ୍ଟ ସହିତ ଆପଣ ଭାତ ବି ଗୋଳେଇକି ଖାଇଦେବେ, ମଟନ୍ ବି ଦରକାର ନାହିଁ କହିବାକୁ ଗଲେ, ଯଦି ଆପଣ ଖାଲି ମୁଢ଼ି ଘାଣ୍ଟ ଖାଇବାକୁ ଚାହୁଁଛନ୍ତି। ଆଉ ମୁଢ଼ି ଘାଣ୍ଟ ସହିତ ନାନ୍ଟା ତ ଗୋଟେ ଡିଫରେଣ୍ଟ କମ୍ବିନେସନ୍ ହେବ। ଆଉ ତ ଏଇଠି ରହିଲା ଆମର ଚିକେନ୍ କଷାଟା, ଚିକେନ୍ କଷାର ଲେଗ୍ ପିସ୍ଟା। ୟା ଟେଷ୍ଟଟା ଗୋଟେ ଡିଫରେଣ୍ଟ ଆସୁଛି, ମାନେ ଟିପିକାଲ ଚିକେନ୍ କଷାର ଗୋଟେ ଡିଫରେଣ୍ଟ ଟେଷ୍ଟ ଗୋଟେ ଆସେ, ସେଇଭଳିଆ ବିଲକୁଲ ବି ନାହିଁ, ଟିକେ ହଟକେ ଅଛି, ବହୁତ ବଢ଼ିଆ ଲାଗିଲା। ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି, କାରଣ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ପ୍ରାଇସ୍ କମେଇ ଦିଅନ୍ତି, ପିସ୍ ଗୁଡ଼ା ପୁରା ଛୋଟ କରିଦିଅନ୍ତି, ବଟ୍ ଏଇଠି ବିଲକୁଲ ବି ଏମିତି ନାହିଁ, ବହୁତ ଭଲ ସାଇଜ୍ ପିସ୍ ଗୁଡ଼ା ଅଛି। ମାନେ ନାନ୍ ସହିତ ହଉ, ଭାତ ସହିତ ହଉ, ଆପଣ ଯେଉଁଥର ହେଲେ ବି ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ୟା ସହିତ ମୁଁ ଲାଷ୍ଟକୁ ବିରିୟାନୀ ବି ଅର୍ଡ଼ର କରିଥିଲି, ଆଉ ବିରିୟାନୀଟା ବି ଟ୍ରାଏ କଲି, ଯାହାର ପ୍ରାଇସ୍ ହେଉଛି 130 ରୁପିଜ୍। ଆଉ 130 ରୁପିଜ୍ ହିସାବରେ ଯେତିକି ଯାହା ପିସ୍ ଥିଲା, ଯେତିକି ଯାହା କ୍ୱାଣ୍ଟିଟି ଥିଲା, ବହୁତ ବଢ଼ିଆ ଥିଲା। କାରଣ ଆଜିକାଲି 130 ଟଙ୍କାରେ ରୋଡ଼ ସାଇଡ଼୍ରେ ବିରିୟାନୀ ମିଳୁଛି, ଆପଣ ଏଠି 130 ଟଙ୍କା ଦେଇକି ଆରାମସେ ଏସି ଭିତରେ ବସିକି ବିରିୟାନୀ ଖାଇପାରିବେ। ଯେତିକି ବି ଖାଇବା ଜିନିଷ ଥିଲା ସବୁ ଯାକ ବହୁତ ବଢ଼ିଆ ଥିଲା ତାଙ୍କ ପ୍ରାଇସ୍ ହିସାବରେ। ମେନ୍ ଜିନିଷ ହେଲା ଗୋଟେ ନୂଆ ଜାଗାରେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ହୋଟେଲର ଏକ୍ସପିରିଏନ୍ସ ନିଆ ହେଲା, ଏଇଟା ବହୁତ ଭଲ ଲାଗିଲା। କାରଣ ନିଆଳି ରୋଡ଼ରେ ମୁଁ କେବେ ବି କେଉଁ ହୋଟେଲ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ତାରିଣୀ ଢ଼ାବା ଟ୍ରାଏ କଲି, ଆଉ ମୋ ଏକ୍ସପିରିଏନ୍ସଟା ଫୁଲ୍ ବୋବାଲ ରହିଲା। ଆଉ ଯଦି ଆପଣ ଏଠି କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ମେନ୍ ପଏଣ୍ଟ ହେଲା ପୁରା ହାଇଜେନିକ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏମିତି ବିଲକୁଲ ବି ନାହିଁ ଯେ ଆମେ ଆଗୁଆ କହିଥିଲୁ ଏମିତି କହିକି ଆସୁ, ଆମେ ଡାଇରେକ୍ଟ ଆସିକି ପହଞ୍ଚିଲୁ। ସେତେବେଳେ ଜଷ୍ଟ ତାଙ୍କ ରୋଷେଇଟା ସରିଥିଲା, ଆଉ ସେତେବେଳକୁ ହିଁ ସଫାସଫି ପୁରା ଚାଲିଥାଏ। ଆଉ ଇଭିନ୍ ମଝି ମଝିରେ ବି ପୁରା ସଫାସଫି ଫିନାଇଲ୍ ପକେଇକି ପୁରା ପୋଛାପୋଛି ପୁରା ବାଗେଇକି ଚାଲିଛି। କିଚେନ୍ ହଉ କି ଆମର ରେଷ୍ଟୁରାଣ୍ଟ ଭିତରଟା ହଉ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ, ମାନେ ତାଙ୍କ ବିହେଭିୟର ଅଧା ପେଟ ପୁରିଯିବ କହିବାକୁ ଗଲେ। ସେଇଟା ତ ମେନ୍ ମ୍ୟାଟର କରେ ନା, ଯଦି ଜଣେ ଲୋକ ତାଙ୍କ ମାନେ ଦିପଦ ହସିକି କଥା ହେଇଗଲେ ତ ଅଧା ଭୋକ ହେଇଠି ମରିଯିବ। ଆଉ ଗୋଟେ ଗୋଟେ ଜାଗାରେ ଯଦି ବିହେଭିୟର ଖରାପ ଥିବ, ଅବଭିୟସଲି ଖାଇଲେ ବି ପେଟ ପୁରିବନି, ମାନେ ମନଟା ହିଁ ତ ଖରାପ ହେଇଯିବ, ଆଉ ଖାଇବେ କ'ଣ। ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା।